ତମେ ଠିକ ଅଛ ତ?
ଭାଇ, ତମେ ଜଲ୍ଦି ଯାଇକି ପାଣି ନେଇକି ଆସ।
ବିକାଶ।
ରୁଦ୍ର, ତୋର କ'ଣ ହେଲା ବାବା?
ମା, ହଠାତ୍ ନିଶ୍ୱାସ ନେବାର ଟିକେ କଷ୍ଟ ହେଲା, ମୁଣ୍ଡ ବି ଟିକେ ବୁଲେଇ ଦଉଛି। ବିପି ମେଡିସିନ ଖାଇନି, ଭୁଲି ଯାଇଛି।
କିଛି ହବନି ଦାଦା, କିଛି ହବନି, କିଛି ହବନି।
ରୁଦ୍ର, ତମ ଦେହ ତ ଅଧିକ ଖରାପ ହବାରେ ଲାଗିଛି।
ବିବେକ, ରୁଦ୍ରକୁ ସୋଫାରେ ବସେଇ ଦେ, ମୁଁ ଡକ୍ଟରଙ୍କୁ ଫୋନ କରୁଛି।
ଡକ୍ଟରଙ୍କୁ ଡାକିବା କିଛି ଆବଶ୍ୟକ ନାହିଁ ଭାଇ। ମୋ ବିପି ମେଡିସିନ ଉପର ରୁମ୍ରେ ଅଛି, ଟିକେ ଯାଇ ନେଇ ଆସ।
ତମ ମେଡିସିନ ତ ଉପର ରୁମରେ ନାହିଁ। ତମ ମେଡିସିନ ସିନ୍ଦୁକ ଭିତରେ କପଡ଼ାରେ ଗୁଡ଼ା ହେଇକି ଅଛି। ପ୍ରିୟା, ସିଢି ଉପରେ ଗଛ ମୂଳେ ଗୋଟେ ଟୁଲ ବକ୍ସ ଅଛି, ଯା ଜଲ୍ଦି ନେଇକି ଆ, ତାପରେ ଯାଇ ତାଲା ଖୋଲିବ। ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା।
ଗୋଟେ ମିନିଟ୍ ଛନ୍ଦିତା, ତୁ ଏବେ କ'ଣ କହିଲୁ?
ମୁଁ ମାନେ
ହଁ, ଆଗକୁ ଆଗକୁ।
ମୋ କହିବା କଥା ହେଲା, ସବୁ ଜିନିଷ ଏଇ ସିନ୍ଦୁକରେ ଅଛି, ସେଇ ହିସାବରେ ବିପି ମେଡିସିନ ତ ଏଇ ସିନ୍ଦୁକରେ ଥିବ ନା?
କିନ୍ତୁ ଟୁଲ ବକ୍ସକୁ ସିଢ଼ି ଉପରେ ଗଛ ମୂଳେ କିଏ ନେଇକି ରଖିଛି?
ସେ କଥା କ'ଣ କି ଅପା, ସବୁ ଜିନିଷ ଚୋରି ହେଇଯାଇଥିଲା, କେବଳ ଏଇ ଟୁଲ ବକ୍ସ ହିଁ ଥିଲା ଯୋଉଟା ବାହାରେ ରହିଯାଇଥିଲା, ସେଥିପାଇଁ ମୁଁ ତାକୁ ନେଇ ଉପରେ ରଖିଦେଇଥିଲି।
ଏ ଚାବି ଗୋଟେ ପୁରୁଣା ତାଲାର ଚାବି ଭଳି ଲାଗୁଛି, ଯେମିତିକା ତାଲା ଏ ସିନ୍ଧୁକରେ ଲାଗିଛି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଯଦି ଚୋରମାନେ ଚୋରି କରି ସବୁ ଜିନିଷ ଏଠି ତାଲା ଲଗେଇଛନ୍ତି, ତାହେଲେ ସେ ଚାବି ଛାଡ଼ିକି ଏଠି କାହିଁକି ଗଲେ?
ଓହୋ ଅପା, ମତେ ଲାଗୁଛି ଏଇଟା ଗୋଟେ ପୁରୁଣା ଚାବି, ଏ ତାଲା ଚାବି ନୁହଁ।
ଠିକ ଅଛି ଛନ୍ଦିତା, ଚେକ୍ କରିଦେଲେ ସବୁ ଜଣା ପଡ଼ିଯିବ। ନେ ସୁନୟନା, ଏ ଚାବିରେ ସିନ୍ଧୁକର ତାଲା ଖୋଲିକି ଦେଖ, ଏ ଚାବିରେ ସିନ୍ଧୁକ ତାଲା ଖୋଲୁଛି କି ନାହିଁ।